ନମସ୍କାର, ବୁଲେଟିନକୁ ସ୍ୱାଗତ। କୂଟନୈତିକ ସ୍ତରରେ ଭାରତକୁ ବଡ଼ ସଫଳତା। ଭାରତ ଫେରିଲେ 7 ପୂର୍ବତନ ସେନା ଅଧିକାରୀ। କତାରେ ଏଇ 8 ଜଣ ଭାରତୀୟଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। ଗୁପ୍ତଚର ଭାବେ କାମ କରୁଥିବା ସେମାନଙ୍କ ନାଁରେ ଅଭିଯୋଗ ରହିଥିଲା। ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ କତାର ବର୍ତ୍ତମାନ ସେମାନଙ୍କୁ ଛାଡ଼ିଛି। ଦୀର୍ଘ 18 ମାସ ହେବ କତାର ଜେଲରେ ଥିଲେ 8 ଜଣ, କିନ୍ତୁ 7 ଜଣ ପୂର୍ବତନ ସେନା ଅଧିକାରୀ ବର୍ତ୍ତମାନ ଭାରତ ଫେରିଛନ୍ତି। କତାରରେ ଗୁପ୍ତଚର କାମ କରୁଥିବା ସେମାନଙ୍କ ନାଁରେ ଅଭିଯୋଗ ହୋଇଥିଲା, କିନ୍ତୁ ସେମାନେ ଏକ କମ୍ପାନୀରେ କାମ କରୁଥିବା ଜଣାପଡ଼ିଥିଲା। ସେମାନଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦିଆଯାଇଥିଲା ଏବଂ ଏକଥା ଭାରତ ଜାଣିବା ପରେ ବୈଦେଶିକ ମନ୍ତ୍ରାଳୟ ହସ୍ତକ୍ଷେପ କରିଥିଲା। ଦସ୍ତାବିଜ ସେମାନଙ୍କ ନାଁରେ ଦିଆଯାଇଥିଲା, ଭାରତ ତରଫରୁ ରିପୋର୍ଟ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ମୃତ୍ୟୁଦଣ୍ଡକୁ କୋହଳ କରିଦିଆଯାଇଛି ଏବଂ କତାର ସେମାନଙ୍କୁ ଛାଡ଼ିଛି। 7 ଜଣ ପୂର୍ବତନ ସେନା ଅଧିକାରୀ ଫେରିଛନ୍ତି ବର୍ତ୍ତମାନ ଭାରତକୁ। 18 ମାସ ହେବ କତାର ଜେଲରେ ଥିଲେ 8 ଜଣ, ସେମାନଙ୍କ ଭିତରୁ 7 ଜଣ ଫେରିଛନ୍ତି ଭାରତ। 7 ପୂର୍ବତନ ସେନା ଅଧିକାରୀ ଫେରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କତାରେ ଯେଉଁଭଳି 18 ମାସ ଧରି ସେମାନଙ୍କୁ ଜେଲରେ ରଖାଯାଇଥିଲା, ଗୁପ୍ତଚର ଭାବେ କାମ କରୁଥିବା ନେଇ ଅଭିଯୋଗ କରିଥିଲା କତାର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଥିଲା। 8 ଜଣ ଭାରତୀୟଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିବା ପରେ ସେମାନଙ୍କ ପରିବାର ତରଫରୁ ମଧ୍ୟ ଭାରତ ସରକାରଙ୍କୁ ନିବେଦନ କରାଯାଇଥିଲା। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ବୈଦେଶିକ ମନ୍ତ୍ରାଳୟ ନେଇ ହସ୍ତକ୍ଷେପ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କତାର ସହ ଯୋଗାଯୋଗ କରାଯାଇଥିଲା। କତାରରେ ମଧ୍ୟ ସେମାନଙ୍କର ଯେଉଁ କମ୍ପାନୀରେ କାମ କରୁଛନ୍ତି ସେ ନେଇ ପ୍ରମାଣପତ୍ର ଦିଆଯାଇଥିଲା। ସେମାନେ ଗୁପ୍ତଚର ନୁହନ୍ତି ବୋଲି ମଧ୍ୟ ପ୍ରମାଣପତ୍ର ଦିଆଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି କତାରରେ କିଭଳି ସେମାନଙ୍କର ମୃତ୍ୟୁଦଣ୍ଡାଦେଶକୁ କୋହଳ କରାଯାଇଛି ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ସେମାନେ ବର୍ତ୍ତମାନ ଭାରତ ଫେରିଛନ୍ତି 7 ଜଣ ପୂର୍ବତନ ସେନା ଅଧିକାରୀ।
Definitely Honourable Prime Minister Shri Modi को धन्यवाद करना चाहेंगे कि उनके पर्सनल इंटरवेंशन से ये पॉसिबल हुआ और गवर्नमेंट ऑफ कतार के his excellency the अमीर को कि उन्होंने ये होने दिया। एंड बस यही बोलना चाहेंगे।
Without the intervention of Prime Minister Modi, it won't be. आज हम आपके सामने खड़े नहीं हो रहे होते अगर इंटरवेंशन नहीं होता at that level, highest level, and specially Government of India, उनके अथक प्रयास से कि वो कंसिस्टेंटली लगे रहे and we are there in front of you.
We have waited almost 18 months to be back in India. We are extremely grateful to the Honorable Prime Minister, Sri Narendra Modi ji. It certainly wouldn't have been possible without his personal intervention and that equation with the Emir of Qatar. I think we are grateful to the Government of India, from the bottom of our heart, for the every effort that has been made, and this day wouldn't have been possible without it.
Pragya Paramita Patri ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ପ୍ରଜ୍ଞା। ବଡ଼ ସଫଳତା ମିଳିଛି ଭାରତ ସରକାରଙ୍କ ହସ୍ତକ୍ଷେପ ପରେ। ବର୍ତ୍ତମାନ କହିପାରିବା କତାର ଯେଉଁ ମୃତ୍ୟୁଦଣ୍ଡାଦେଶ କୋହଳ କଲେ, 7 ଜଣ ବର୍ତ୍ତମାନ ପୂର୍ବତନ ସେନା ଅଧିକାରୀ ଭାରତ ଫେରିଛନ୍ତି। 8 ଜଣ ଥିଲେ କଏଦରେ 18 ମାସ ହେବ। ବର୍ତ୍ତମାନ କ'ଣ ଅଧିକ ଅପଡେଟ୍?
ବଡ଼ ଖୁସି ଖବର ଆସିକି ପହଞ୍ଚୁଛି ଭାରତ ପାଇଁ, କାହିଁକିନା ବର୍ତ୍ତମାନ ଭାରତର କୂଟନୈତିକ ସ୍ତରରେ ଏହା ଏକ ବଡ଼ ବିଜୟ ବୋଲି ଆମେ କହିପାରିବା, କାହିଁକିନା 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ ବର୍ତ୍ତମାନ କତାର ଛାଡ଼ିଛି। ଆଉ ଏଇ ଯୋଉ ନୌସେନା ଅଧିକାରୀ ଥିଲେ ତାଙ୍କ ନାଁରେ ମୃତ୍ୟୁ ଦଣ୍ଡ ମଧ୍ୟ ଥିଲା। ଆଉ ଆମେ କହିପାରିବା ଯେ କିଛି ଦିନ ଭିତରେ ଅର୍ଥାତ୍ ମାର୍ଚ୍ଚ ବେଳକୁ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥାନ୍ତା ମଧ୍ୟ, କିନ୍ତୁ କେନ୍ଦ୍ରର ହସ୍ତକ୍ଷେପ ପରେ ଆଉ ଭାରତର ଯୋଉ ବୈଦେଶିକ ମନ୍ତ୍ରାଳୟ ଜୟଶଙ୍କର ଅଛନ୍ତି ତାଙ୍କର କ୍ରମାଗତ ହସ୍ତକ୍ଷେପ ପରେ ବର୍ତ୍ତମାନ କତାର ଏଇ ଦଣ୍ଡକୁ କୋହଳ କରିଛି ଏବଂ ସେମାନଙ୍କୁ ଭାରତ ମଧ୍ୟ ଫେରେଇ ଦେଇଛି। ଆଉ ସେମାନେ ଆଜି ସକାଳେ ଯେମିତିକି ଭିଜୁଆଲ ମଧ୍ୟ ଆପଣ ସ୍କ୍ରିନରେ ଦେଖୁଛନ୍ତି, ସେମାନେ ଆଜି ଭାରତରେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତାଙ୍କୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ତେବେ ଏଇ ଯୋଉ କଥା କୁହାଯାଉଛି ଯେ 8 ଯୋଉ ନୌସେନା ଅଧିକାରୀ ଥିଲେ ସେମାନେ କତାରରେ ରହିକି ଦାହାରା କମ୍ପାନୀ ପାଇଁ ସେମାନେ କାମ କରୁଥିଲେ, ଦାହାରା ଗ୍ଲୋବାଲ କମ୍ପାନୀ ପାଇଁ। ଆଉ ସେଠି ସେମାନେ ଗୁପ୍ତଚର ଅଭିଯୋଗ, ଅର୍ଥାତ୍ ଯୋଉ ହଉଛି ମାନେ ଗୋଟେ ଗୁପ୍ତଚର ଅଭିଯୋଗରେ ତାଙ୍କୁ ମାନେ ତାଙ୍କ ନାଁରେ ଯେ ସେମାନେ ଇସ୍ରାଏଲ ପାଇଁ କିଛି ଗୁପ୍ତଚର କାମ କତାରରେ ରହିକି କରୁଥିବାର ତାଙ୍କର ଅଭିଯୋଗ ରଖାଯାଇଥିଲା। ଆଉ ଯୋଉ ଅଭିଯୋଗ ପାଇଁ ତାଙ୍କୁ 18 ମାସ ହବ ଜେଲରେ ମଧ୍ୟ ରଖାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା, ଶୁଣାଯାଇଥିଲା କୋର୍ଟ ପକ୍ଷରୁ। କିନ୍ତୁ ଯେତେବେଳେ ହଉଛି ମୃତ୍ୟୁଦଣ୍ଡ ଖବର ଆସିଥିଲା, ଯୋଉ ସେନାର ଅଧିକାରୀ ମାନେ ଯୋଉମାନେ ଅଛନ୍ତି, ନୌସେନା ଯୋଉମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ବୈଦେଶିକ ମନ୍ତ୍ରାଳୟ ପାଖକୁ ଯାଇଥିଲେ, ଜୟଶଙ୍କରଙ୍କ ପାଖରେ ନିଜର କଥା ବା ଦାବି ରଖିଥିଲେ ଯେ ତାଙ୍କୁ ତାଙ୍କର ଯୋଉମାନେ ପରିବାର ଲୋକ ଅଛନ୍ତି ତାଙ୍କୁ ଫେରେଇ ଆଣିବା ପାଇଁ। ତ ତା ପରବର୍ତ୍ତୀ ସମୟରେ ଭାରତ ସରକାର ମଧ୍ୟ ଏ କଥାରେ ହସ୍ତକ୍ଷେପ କରିଥିଲା ଏବଂ ଆଜି ତାର ଆମେ ଫଳ ଦେଖୁଛୁ ଯେ ଆଜି 8 ଜଣଙ୍କ ମଧ୍ୟରୁ 7 ଜଣ ବର୍ତ୍ତମାନ ଭାରତ ଫେରି ଆସିଛନ୍ତି, ଆଉ ଜଣଙ୍କୁ ମଧ୍ୟ ମୁକ୍ତ କରାଯାଇଛି, ସେ ହୁଏତ ଆଗାମୀ ଦିନରେ ଆସିକି ଭାରତ ପହଞ୍ଚିବେ। ତେବେ ଏଠି ବଡ କଥା ହେଲା ଯୋଉ ଟାଇମ ଲାଇନ ରହିଛି, ଯେଟା କାହିଁକିନା 18 ମାସ, କାହିଁକିନା ମାନେ 2022 ମସିହାରୁ ଜେଲରେ ଥିଲେ, ଆଉ ତା ଭିତରେ ଅନେକ ସାରା ଇଭେଣ୍ଟ ହେଇଛି, ଦ୍ୱିପାକ୍ଷିକ ଆଲୋଚନା ହେଇଛି ଭାରତ ଆଉ କତାର ମଧ୍ୟରେ। କାହିଁକିନା ଆମର ମନେ ଅଛି ଯେତେବେଳେ COP28 ପାଇଁ ଦୁବାଇ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେତେବେଳେ ମଧ୍ୟ କତାରର ଯିଏ ମୁଖ୍ୟ ଅଛନ୍ତି ତାଙ୍କ ସହିତ ସ୍ୱତନ୍ତ୍ର ଭାବେ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ, ବାଇଲେଟରାଲ ଟକ୍ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିଛନ୍ତି କତାରର ଯିଏ ପିଏମ ଥିଲେ ସିଏ ମଧ୍ୟ ଭାରତକୁ ଆସିଥିଲେ, ଆଉ ଗୋଟେ ବଡ ଗ୍ରାଣ୍ଡ ୱେରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ତାଙ୍କ ସହିତ ଗୋଟେ ରୋଡ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ତ ଏସବୁକୁ ଦେଖିକି କୋଉଠି ନା କୋଉଠି ଲାଗୁଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଯୋଉ କୂଟନୈତିକ ଯୋଉ ରହିଛି, ଯୋଉ ସ୍ତର ରହିଛି, ସିଏ କୋଉଠି ନା କୋଉଠି କାମ ଦବ, ଏମାନଙ୍କର ଫେରିବା ଆଶା ମଧ୍ୟ ଉଦଯାପିତ ହେଇଥିଲା। ଆଉ ସେ ଖବର ଆଜି ଆସିକି ପହଞ୍ଚି ଯାଇଛି, ସେମାନେ ମଧ୍ୟ ସୁରକ୍ଷିତ ଭାବେ ଭାରତରେ ଲ୍ୟାଣ୍ଡ କରିସାରିଛନ୍ତି, ଭାରତରେ ପହଞ୍ଚି ସାରିଛନ୍ତି। ତ ଏ ସବୁ ଇଭେଣ୍ଟକୁ ଦେଖିଲା ପରେ ଲାଗୁଛି କୋଉଠି ନା କୋଉଠି ଭାରତ ଆଉ ଆଗ ପରି ହେଇକି ନାହିଁ, ଭାରତ ଏବେ ସକ୍ଷମ ନିଜର ଲୋକଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ, ନିଜର କଥାକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଏବଂ ଅନ୍ୟ ଦେଶକୁ ନିଜ କଥା ମନେଇବା ପାଇଁ ମଧ୍ୟ ବର୍ତ୍ତମାନ ଭାରତ ଆଗରେ ଅଛି, ଆଉ ପଛରେ ନାହିଁ। ଆଉ ଏଇ ଯୋଉ ଇଭେଣ୍ଟ କହୁଥିଲି, ଯେମିତିକି COP28ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଏବଂ ଦ୍ୱିପାକ୍ଷିକ ଆଲୋଚନା, ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଭାରତକୁ ନିମନ୍ତ୍ରଣ, ଭାରତରେ ବିରାଟ ରୋଡ ଶୋ କରାଯାଇଥିଲା, ଅନ୍ୟାନ୍ୟ ଚୁକ୍ତି ମଧ୍ୟ ସ୍ୱାକ୍ଷର ହେଇଥିଲା। ତା ଭିତରେ ମଧ୍ୟ ଏ କଥା ମଧ୍ୟ ନିଶ୍ଚିତ ଭାବେ ଉଠିଥିବ ବା ଏ ନେଇକି ମଧ୍ୟ ଆଲୋଚନା ହେଇଥିବ। ଆଉ ଆଜି ଯାହାର ଫଳସ୍ୱରୂପ ସେମାନେ ସମସ୍ତେ ଭାରତକୁ ଫେରିଛନ୍ତି। ସ୍ୱାତି।
କିନ୍ତୁ ବଡ଼ କଥା ହେଉଛି ପ୍ରଜ୍ଞା, 18 ମାସ ଧରି ଯେଉଁଭଳି ଭାବରେ କତାର ସେମାନଙ୍କୁ ଜେଲରେ ରଖିଲା ତାହା ମଧ୍ୟ ସେମାନଙ୍କ ପ୍ରତି ଅନ୍ୟାୟ। ଯେତେବେଳେ ସେମାନେ ଗୁପ୍ତଚର ନଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ 18 ମାସ ଧରି ସେମାନେ ଜେଲରେ ରହିଲେ। ଏନେଇ ଭାରତ ସରକାରଙ୍କ ତରଫରୁ, ବୈଦେଶିକ ମନ୍ତ୍ରାଳୟ ତରଫରୁ କିଛି ପଦକ୍ଷେପ ନିଆଯିବ କି କାର୍ଯ୍ୟାନୁଷ୍ଠାନ ସ୍ୱରୂପ?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପାନୀରେ ଏମାନେ କାମ କରୁଥିଲେ, ଗୋଟେ କମ୍ପାନୀ, ତ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ତ ଅଭିଯୋଗର ପ୍ରମାଣ ପାଇଁ ମଧ୍ୟ ଏ ସମୟ ଲାଗିଗଲା ଯେ ସେମାନେ ଗୁପ୍ତଚର ନଥିଲେ ବୋଲି। କିନ୍ତୁ କ୍ରମାଗତ ଭାବରେ ବୈଦେଶିକ ମନ୍ତ୍ରାଳୟ ଆରମ୍ଭରୁ ହିଁ ହସ୍ତକ୍ଷେପ କରିଛି ଯେ କିପରି ଭାବରେ ସେମାନଙ୍କୁ ଜେଲ ଦଣ୍ଡରୁ ତାଙ୍କୁ କୋହଳ କରାଯିବ। ଜେଲ ଦଣ୍ଡ ପରବର୍ତ୍ତୀ ସମୟରେ ମୃତ୍ୟୁଦଣ୍ଡରେ ପରିଣତ ହୋଇଥିଲା। ତ ଏ ଯୋଉ ଇଭେଣ୍ଟ ଥିଲା, ଏଥିରେ କ୍ରମାଗତ ଭାବରେ ଆମର କେନ୍ଦ୍ର ପକ୍ଷରୁ ହସ୍ତକ୍ଷେପ କରାଯାଇଥିଲା। କେନ୍ଦ୍ର ବାରମ୍ବାର କତାର ସରକାରଙ୍କ ସହିତ ଏ ନେଇକି ଆଲୋଚନା ମଧ୍ୟ କରିଛି, ଯେମିତିକି ମୁଁ ଦୁଇଟା ଇଭେଣ୍ଟ କଥା ମଧ୍ୟ କହିଲି। ତ ଏ ସବୁ ଜିନିଷ ପରେ ବର୍ତ୍ତମାନ ତାଙ୍କୁ ଫେରେଇ ଦିଆଯାଇଛି। ତ ଏଥିପାଇଁ ଭାରତ ସରକାର ବର୍ତ୍ତମାନ କତାର ସରକାରକୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ଯେ ଭାରତର ଯାହା କହିଥିଲେ ବା ତାଙ୍କର ଯୋଉ ଅପିଲ ଥିଲା ତାକୁ କତାର ସରକାର ଶୁଣିଥିବାରୁ ଭାରତ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଇଛି।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। କୂଟନୈତିକ ସ୍ତରରେ ଭାରତକୁ ଗୋଟେ ବଡ଼ ସଫଳତା ମିଳିଛି। 7 ଜଣ ପୂର୍ବତନ ସେନା ଅଧିକାରୀ ବର୍ତ୍ତମାନ ଭାରତ ଫେରିଛନ୍ତି, ଯେଉଁମାନେ 18 ମାସ ଧରି କତାରରେ କଏଦୀ ଭାବେ ଥିଲେ। ସେମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଥିଲା କତାର ସରକାରଙ୍କ ତରଫରୁ। ଗୁପ୍ତଚର ଭାବେ କାମ କରୁଥିବା ସେମାନଙ୍କ ନାଁରେ ଅଭିଯୋଗ ରହିଥିଲା।